କ'ଣ କରିବି କହିଲା, ନିଆଁ ବର୍ଷା ହେଉଛି ଝିଅ, ତ ଛୁଆ ଗୁଡ଼ା ହଇରାଣ ହେଇଯିବେ, ଆଉ ଆସ ନାହିଁ। ମୋତେ ବି ଭଲ ଲାଗୁନି। ମାନେ କୁକୁର ହଗିନି, ଆମ କୁକୁର ଗୁହ ଏମିତି ନୁହଁ, କଳା ଦେଖାଯାଏନି, ବ୍ରାଉନ୍ ଦେଖାଯାଏ ଗୁହ। ମାନେ ଗୁହ ବି ସୁଦ୍ଧା ସେମାନେ କଳା ଧଳା। ଛୁଆ ଲୋକ, ସେ ଖେଳିବେ ବୁଲିବେ, ଇଏ କରିବେ, ଆଉ ବିରକ୍ତ ତ ଲାଗୁଛି। କେହି ମୋର ତ ସାହାରା ନାହାନ୍ତି, ମୁଁ କ'ଣ କରିବି? ବସେଇକି ନିଜେ ଦୁଇ ଜଣ ଯାକ ଖାଇବେ, କିନ୍ତୁ ଆଉ ଜଣେ ଜଣେ ଅଛନ୍ତି, ଖାଇଲେ ଖାଇବ, ନହେଲେ ନାହିଁ। ଆଉ କୁଆଡ଼େ ଗଲା ବାବୁ? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଭଲରେ ବି ରୁହନ୍ତୁ। ଆଉ ଗୋଟେ କଥା ହେଲା, ମା ବାପାକୁ ସବୁବେଳେ ଭଲରେ ରଖନ୍ତୁ। ଆଜିକାଲି ରାସ୍ତା କଡ଼ରେ ଯେଉଁ ଫୋପାଡ଼ି ଦେଉଛନ୍ତି, ଯେଉଁ ଦୃଶ୍ୟ ମାନେ ଗୋଟେ ଗୋଟେ ଆସୁଛି ଆଖି ସାମ୍ନାକୁ ନ୍ୟୁଜ୍ରେ, ଭଲ ଗୋଟେ ଜିନିଷଟା ମୁଁ ଆଜି ଦେଖେଇବି, ଆପଣମାନେ କହିବେ। ମାନେ ଏତେ କଦର୍ଯ୍ୟ କରୁଛନ୍ତି ଯେ ମାନେ ବିରକ୍ତ ଲାଗିବ। ଏଇଥିରେ କହିଲେ ଝଗଡ଼ା ହେବ, ଜାଣିଛନ୍ତି? ଏଇଥିରେ କହିଲେ ତାର ମୋର ଝଗଡ଼ା ତ ହେଇଛି ହେଇଛି ଯାହା, ଆଉ ଆହୁରି ବି ଝଗଡ଼ା ହେବ। ମୁଁ ଦେଖାଉଛି ଗୋଟେ ଜିନିଷଟା ଏଇଭଳିଆ, ମାନେ ବହୁତ ବାନ୍ତି ଉଠେଇଲାଣି ମୋତେ। ଏପଟେ ମୁଁ ଧୋଇଛି, ଦେଖନ୍ତୁ, ଧୋଇକି ସଫା କରିଛି, ଡ୍ରମ୍ରୁ ପାଣି କାଢ଼ିକି ଏପଟେ ପୁରା ସଫା କରିଛି। ଦେଖନ୍ତୁ ଏଇଠି କ'ଣ କରୁଛି କୁକୁର। କୁକୁର ଆସିକି ଏଇ ବାଟେ ଚାରିବାଟେ ଏପଟେ ପରିସ୍ରା କରିଥିଲା, ଏପଟେ ଏପଟେ ଦେଖନ୍ତୁ କାର୍ଯ୍ୟ କରୁଛନ୍ତି। ଏଠି ଆମର ଛୁଆ ପିଲା ଖେଳୁଛନ୍ତି। ଏଠି ମୁଁ ଧୋଇକି ସଫା କରେ, କୁକୁରକୁ ଛାଡ଼ିଦେବେ। ଏଇଭଳିଆ ସବୁ ହଇରାଣ କରୁଛନ୍ତି ଆଉ ମାନେ ପକଉନାହାନ୍ତି। ଆଜି ସକାଳେ ମୁଁ ଡାକିଲି ତା ଝିଅକୁ, ସିଏ କହୁଛି ନାଇଁ, ଆମ କୁକୁର ହଗିନି, ଆମ କୁକୁର ଗୁହ ଏମିତି ନୁହଁ, କଳା ଦେଖାଯାଏନି, ବ୍ରାଉନ୍ ଦେଖାଯାଏ ଗୁହ। ମାନେ ଗୁହ ବି ସୁଦ୍ଧା ସେମାନେ କଳା ଧଳା ତାଙ୍କର କେତେବେଳେ କ'ଣ ହଗିବ ସେଗୁଡ଼ା। ମାନେ ଏମିତି ଜିନିଷ ସବୁ କରୁଛନ୍ତି ଫ୍ରେଣ୍ଡସ୍। ମୁଁ କହିନି, ଆମ ଛୁଆ ତ କେବେ ବାହାରେ ହଗନ୍ତିନି, କେବେ ବି। ଆମର 2 ବର୍ଷ ହେଲାଣି ଏ ଘରେ, କେବେ ବି ଆମ ଛୁଆ ବାହାରେ ହଗିବେନି। ଆଉ ଏଗୁଡ଼ା କହିଲେ, ମୁଁ କହିନି ଠିକ୍ ଅଛି, ଯଦି ତୁମ କୁକୁର ହଗିନି, ମୋ ଛୁଆ ଇଏ କରୁନି, ଏଗୁଡ଼ା ସ୍ମେଲ୍ ଆସୁଛି କେମିତି, ମାନେ ଅବାଗିଆ ଅବାଗିଆ ଆସୁଛି। କୁକୁର ଗୁହ ଗୁଡ଼ାକୁ ଚିହ୍ନି ପାରୁନି ସିଏ ଯେ ଆମ କୁକୁର ଗୁହ ନୁହଁ, ନହେଲେ ନାହିଁ। ଆଉ କ'ଣ ଥାଉ, ମୁଁ କ'ଣ ସଫା କରିବି? ମୋ ରୋଷ ଯାଉନାହିଁ, ମୁଁ ଆଉ ସେ କୁକୁର ଗୁହ ସଫା କରିପାରିବିନି। ଆଉ ମୋ ମାଆ ବି, ମୁଁ ଗାଁକୁ ଯିବାକୁ ବାହାରୁଛି, ମୋ ମାଆ ମନା କରୁଛି ମୋତେ। କ'ଣ କରିବି କହିଲା, ନିଆଁ ବର୍ଷା ହେଉଛି ଝିଅ, ତ ଛୁଆ ଗୁଡ଼ା ହଇରାଣ ହେଇଯିବେ, ଆଉ ଆସ ନାହିଁ। ମୋତେ ବି ଭଲ ଲାଗୁନି। ମାନେ ସବୁଦିନ ମୁଁ ୱିକ୍ ହେଇଗଲିଣି, ପୁରା ଡିପ୍ରେସନ୍କୁ ଆସିଗଲିଣି। ମୋର କିଛି ଆଉ ଭଲ ଲାଗୁନି ମୋତେ କାହା ସାଙ୍ଗରେ କଥା ହେବାକୁ, କାହା ଇଏ କରିବାକୁ, ମାନେ ପୁରା ଶାନ୍ତିରେ ରହିବାକୁ। କିନ୍ତୁ ଏ ଛୁଆ ରଖେଇ ଦେଉନାହାନ୍ତି। ମାନେ ଛୁଆ ଲୋକ, ସେ ଖେଳିବେ ବୁଲିବେ, ଇଏ କରିବେ, ଆଉ ବିରକ୍ତ ତ ଲାଗୁଛି। କେହି ମୋର ତ ସାହାରା ନାହାନ୍ତି, ମୁଁ କ'ଣ କରିବି? ମୋ ମା କହୁଛି ଆସନା, ବହୁତ ଖରା ହେଉଛି, ବହୁତ ଖରା, ତ ଛୁଆ ଗୁଡ଼ା ରହିପାରିବେନି। କହୁଛି ଠିକ୍ ଅଛି, ଦେଖିବା ଆଉ କ'ଣ କରିବି, ଆଉ ଯିବିନି ତାହେଲେ। ଠିକ୍ ଅଛି ସାଙ୍ଗମାନେ, ମୁଁ ତୁମ ସାଙ୍ଗରେ ସବୁବେଳେ ଦୁଃଖ ସୁଖ ସେୟାର କରିବି। ଆଉ ମୋତେ ସପୋର୍ଟ କରୁଥିବାରୁ ଧନ୍ୟବାଦ। କିଛି କିଛି ଲୋକ ମୋତେ ସପୋର୍ଟ କରୁଛନ୍ତି ସମସ୍ତେ, ମୁଁ ଆଶା କରୁଛି ସମସ୍ତେ ମୋତେ ସପୋର୍ଟ କରନ୍ତୁ। ଆଉ କ'ଣ କହିବି, ମୋ ଦୃଢ଼ ଶକ୍ତି, ମୋ ମନୋବଳ ବଢ଼ାନ୍ତୁ କି ହଁ, ମୁଁ ବି କିଛି ତ ନିଜ ପାଇଁ କିଛି କରିପାରିବି। ଏମିତି ମୋର ବୁଢ଼ୀ ହେଲା ଭଳିଆ ଏଜ୍ ହେଇନି, କିନ୍ତୁ ମୁଁ ଡିପ୍ରେସନ୍ରେ ଆସିକି କିଭଳିଆ ଦେଖାଯାଉଛି ମୁଁ କିଛି ବୁଝିପାରୁନି। ମାନେ ମୁଁ 27 28ରେ ଏମିତି ହେଇଗଲାଣି, ଆଉ 40 ପହଞ୍ଚୁ ପହଞ୍ଚୁ ତ ଏ ଦୁନିଆରେ ହିଁ ନଥିବି ନା କ'ଣ ବୋଧେ। କ'ଣ କରିବା? ମୁଁ ଜାଣିନଥିଲି ସାଙ୍ଗମାନେ, ଦୁନିଆରେ ପଇସା ହେଲେ ହିଁ ସବୁ କିଛି ହୁଏ। ସତ କଥା, ପଇସାରେ ହିଁ ଭଲ ପାଇବା କିଣାଯାଏ। ମାନେ କିଛି କିଛି ଜାଣୁଛି ମୋ ଜୀବନରେ, କିନ୍ତୁ ଆମ ଆଡ଼େ ଜାଣନ୍ତୁ, ତୁମେ ପ୍ରାୟ ମୟୂରଭଞ୍ଜରେ ଦେଖିଥିବ, ଆମର ତ ଧନୀ ନା, ଆମର ଗରିବ ଘର। କିନ୍ତୁ ମୋ ବାପା ବୋଉ ଝଗଡ଼ା ଲାଗିଲେ ସାଙ୍ଗେ ସାଙ୍ଗେ ମୋ ବୋଉ ରାଗିଥିବ ଯଦି, ମୋ ବାପା ଯାଇକି ବୁଝେଇବ। ପାର୍ସଲ ଆସିଲା ସାଙ୍ଗମାନେ, ମୁଁ ଗୋଟେ ମଗେଇଥିଲି କମ୍ଫର୍ଟ। ଭାଇଙ୍କ ପାଖରେ ଚେଞ୍ଜ ନାହିଁ, ମୁଁ ଆଣିଛି।
ଫୋନ୍ ପେ କରିଦେବେ ମୋତେ। घर में इतना गर्मी है, लेकिन हमारा उड़ीसा में और भी 3 गुना ज़्यादा है। ओ सॉरी।
इधर थोड़ा।
ସାଙ୍ଗମାନେ, ଆଜି ବାଦାମ ଚଟଣି ଟିକେ କରିବା। ଆଉ ବହୁତ ମନ ହେଇଛି ବହୁତ ଦିନରୁ, ବାଦାମ ଚଟଣି ଟିକେ ହେଇନି ଘରେ। ଆଉ ତମେ କିଏ ଖାଅ ବାଦାମ ଚଟଣି? ବଢ଼ିଆ ଲାଗେ। ବାଦାମ ଟମାଟୋ ପକେଇକି ଚଟଣି କଲେ ବଢ଼ିଆ ଲାଗେ। ରସୁଣ। ସକାଳୁ ଏଯାକେ ମୁଁ କିଛି ଖାଇନି। 12ଟା 5-10 ହବ। କିଛି ପୁଳା ପୁଳା ଧନ ସମ୍ପତ୍ତି ଥିଲେ ଲୋକମାନଙ୍କର କ'ଣ ସତରେ ଖୁସି ନଥାଏ ନା ସେଠି। ଆଉ ଯେଉଁଠି କହୁଥିଲି ଗରିବ ଲୋକ ଝଗଡ଼ା କଲେ ବି, ହଁ ମ I, କ'ଣ ଧରୁଛୁ କଥାଟାକୁ, I ଖାଇବୁ, I ଖାଇବା, I ଦୁଇ ଜଣ ଯାକ ସାଙ୍ଗରେ ଖାଲି ସେଇ କଥାଟାକୁ ଧରିକି ବସୁଛି ଆମ ଆଡ଼େ କହିବେ। ମାନେ ନିଜେ ସ୍ୱାମୀ ଡାକିକି ବସେଇକି ନିଜେ ଦୁଇ ଜଣ ଯାକ ଖାଇବେ, କିନ୍ତୁ ଆଉ ଜଣେ ଜଣେ ଅଛନ୍ତି, ଖାଇଲେ ଖାଇବ, ନହେଲେ ନାହିଁ। ଆଉ ତାକୁ ଭୋକ ହେଲେ ସିଏ ଖାଇବ, ନହେଲେ ନାହିଁ। କ'ଣ ହେଲା? ମାନେ କାନ୍ଦୁଥିବ ଜଣେ, ସେମିତି କାନ୍ଦୁଥାଉ, ତାର ଯେତେବେଳେ ମନ ହେବ ଚୁପ୍ ହେବ, ନହେଲେ ନାହିଁ। ତାର କ'ଣ ପାଇଁ କାନ୍ଦୁଛି କିଏ ଜାଣେ। ମାନେ ଦୁଃଖ ସେୟାର କରିବାର କେହି ନାହିଁ କି ପଚାରିବାକୁ କେହି ନାହିଁ। ସବୁ ଏମିତି କାହିଁକି କରନ୍ତି କେଜାଣି। ମୁଁ କ'ଣ କହିବି, କିଛି କହିବାଟା ଏତେ ଠିକ୍ ହେବନି ସାଙ୍ଗମାନେ। ଯେତେବେଳେ ପରିସ୍ଥିତି ସେତେବେଳେ ଆଉ କ'ଣ କହିବି। ଠିକ୍ ଅଛି ସାଙ୍ଗମାନେ, ଭଲରେ ରୁହନ୍ତୁ ଆଉ ବ୍ଲଗ୍ ମୋର ଦେଖୁଥାନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମାନି ନେଇଛି ମୋ ଫ୍ୟାମିଲି ବୋଲି, ଆଉ ତ ଦୁଃଖ ସୁଖ କାହା ଉପରେ ବାଣ୍ଟି ପାରିବିନି। ଆଉ ରହୁଛି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, ଭଲରେ ରୁହନ୍ତୁ, ବାଏ।